ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ ତ ଖରାପ ଥିଲା, ଏବେ ଭଲ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୁଁ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି, ସେ କଥା ମୁଁ ଆପଣମାନଙ୍କୁ ଆଜି କହିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଗବାନଙ୍କ କୃପାରୁ ବହୁତ ଭଲରେ ଆପଣମାନେ ସମସ୍ତେ ଥାଆନ୍ତୁ। ଆଉ ଆଜି ଡେଟ୍ ହେଉଛି 27 ତାରିଖ, ବାର, ଆଜି ହେଉଛି ଶୁକ୍ରବାର। ଆଜି ମୋ ସ୍ୱାମୀଙ୍କର ଛୁଟି ଅଛି, ତ ସେ ଘରେ ଅଛନ୍ତି। ଆଉ ମୁଁ ଆଜି ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। କାଲି ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ, ଆଉ କ'ଣ ପାଇଁ କରିପାରିଲିନି, ଆପଣମାନଙ୍କ ସାଙ୍ଗେ କାଲି ମୁଁ ଆଜି ସେୟାର କରିବି। ଆଉ ତ ଏବେ ଟାଇମ୍ ଏବେ ହେଇଗଲାଣି 11ଟା ବାଜିଲାଣି। ମୁଁ ଅଲରେଡ଼ି ଖାଇବା ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲିଣି, ତ ଭାବିଲି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା ଅଧି ରୋଷେଇ କରିଦେଲିଣି, ଆଉ ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାବିଛି ଆଜି ଆପଣମାନଙ୍କ ସାଙ୍ଗେ ଭେଜିଟେବୁଲ୍ ପଲାଉର ରେସିପି ସେୟାର କରିବି। ବନଉଥିଲି ତ ଭାବିଲି ସେୟାର କରିନେବି ଆଉ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନ୍କୁ ଯିବା ଆଉ ପଲାଉ ବନେଇବା ଷ୍ଟାର୍ଟ କରିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ କିଚେନ୍କୁ ଯାଇକି ଜଲ୍ଦି ଜଲ୍ଦି ବନେଇବା। ଫାଷ୍ଟ ଏବେ ଆମେ ମସଲା ବନେଇବା ପଲାଉ ପାଇଁକା। ତ ସେଥିପାଇଁ ମୁଁ ନେଇଛି ପୋଦିନା ପତ୍ର କିଛି ନେଇଛି ଆଉ ଧନିଆ ପତ୍ର ନେଇଛି। ଧନିଆ ପତ୍ର, ପୋଦିନା। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ଏଠି ମୋଠୁ ଜଗ୍ ଛଡ଼େଇକି ନେଇଗଲାଣି। ନେଇକି କହୁଛି ମୁଁ ଦେ, ମୁଁ ଏଟାରେ ଖେଳିବି ବସିକି। ତ ମୁଁ ତାକୁ ଟିକେ ବାହାନା ବାହାରି କରୁଛି। ତାପରେ ମୁଁ ଏଥିରେ ଆଉ ଅନ୍ୟ ସବୁ ମସଲା ଆଡ଼୍ କରିବି। ତାପରେ ମୁଁ ଛୋଟ ଖଣ୍ଡେ ଅଦା ନେଇଛି, 2ଟା ରସୁଣ ନେଇଛି, ଆଉ 3ଟାରୁ 4ଟା କଞ୍ଚା ଲଙ୍କା ନେଇଛି, ଆଉ ଡାଲଚିନି ଏମିତି ଛୋଟ ଛୋଟ 2ଟା ନେଇଛି, ଆଉ ଲବଙ୍ଗ ନେଇଛି 3ଟା, ଆଉ 2ଟା ଗୁଜୁରାତି ନେଇଛି, ଆଉ ହାଫ୍ ଚାମଚ ଜିରା ନେଇଛି। ଏସବୁକୁ ମୁଁ ଏକାଠି ମିକ୍ସ କରିଦେଇକି ମୁଁ ଏଥିରେ ମିଶେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା। ମସଲା ମୁଁ ବାଟିକି ରେଡ଼ି କରିଦେଇଛି। ତାପରେ ଏପଟେ କୁକର୍ ବସେଇଦେଲି। କୁକର୍ରେ 3-4 ଚାମଚ ମୁଁ ଏଥିରେ ତେଲ ଦେଇଦେଉଛି। ତାପରେ ସବୁ ଗୋଟା ମସଲା ଏଥିରେ ଆଡ଼୍ କରିବି, ଯେମିତିକି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ହାଫ୍ ଚାମଚ ଜିରା, ଆଉ 2ଟା ଲବଙ୍ଗ, ଗୋଟେ ଚକ୍ର ଫୁଲ, ଆଉ ଗୁଜୁରାତି 2ଟା, ଆଉ ଡାଲଚିନି ଛୋଟ ଛୋଟ 2ଟା। ତାପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ଦେଇଥିଲି, ଲମ୍ବା ଲମ୍ବା କରିକି। ତାକୁ ଏଥିରେ ମୁଁ ପକାଇକି 5 ମିନିଟ୍ ଏମିତି ଭାଜିଦେବି। 5 ମିନିଟ୍ ଭାଜିଦେଲା ପରେ ଏଥିରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ମସଲାକୁ ଏଥିରେ ଆଡ଼୍ କରିଦେଉଛି। ମସଲାକୁ ବି 5 ମିନିଟ୍ ଏମିତି ଭଲ ଭାବରେ ଭାଜିଦେବି, ଯେମିତିକି ଆ ଦେହରୁ ତେଲ ଛାଡ଼ିଯିବ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲ ବି ସାଇଡ଼୍ରୁ ଏମିତି ଛାଡ଼ିଗଲାଣି। ତ ଏଥିରେ କାଜୁ 7-8ଟା ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କିସମିସ୍ ବି ଆଡ଼୍ କରିପାରିବେ। ତାପରେ ଗୋଟେ ଟମାଟୋ ଆଉ ସବୁ ପରିବା ଆଡ଼୍ କରିଦେଉଛି, ଯେମିତିକି ଆମର ବିନ୍ସ ଆଉ ଆଳୁ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଫୁଲକୋବି ନେଇପାରିବେ, ମଟର ବି ନେଇପାରିବେ, ଆଉ ବିଟ୍ ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା, ମୁଁ ସେଇ ଅନୁସାରେ ପରିବା ଏଥିରେ ଆଡ଼୍ କରିକି ତାକୁ 2 ମିନିଟ୍ ଏମିତି ଭାଜିଦେବି। 2 ମିନିଟ୍ ପରେ ମୁଁ ଏଥିରେ ଚାଉଳ ଆଡ଼୍ କରୁଛି। ଚାଉଳକୁ ଅଧଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଦେଇଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ମୁଁ ଡେଲି ଯେଉଁ ଚାଉଳ ୟୁଜ୍ କରୁଛି, ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ଯେଉଁ ଚାଉଳ ଲମ୍ବା, ଲଙ୍ଗ ଗ୍ରେନ୍ ଚାଉଳ, ସେଇ ଚାଉଳକୁ ଆପଣ ଚାହିଁଲେ ନେଇପାରିବେ, କାହିଁକିନା ଏଇ ଚାଉଳଟା ବି ଲମ୍ବା ଅଛି ଆଉ ସରୁ ଚାଉଳ ଥିଲା, ତ ମୁଁ ଏଇ ଚାଉଳ ନେଇଛି। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସବୁ ଶୁଖିଗଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଫ୍ରାଏ କରିଦେବି। ତାପରେ ଯେତିକି ମୁଁ ଏଥିରେ ଚାଉଳ ନେଇଛି, ସେତିକି ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ପାଣି ଜଷ୍ଟ ଟିକେ ଫୁଟିଗଲା ପରେ ମୁଁ ଏଥିରେ 3ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ମୁଁ ଆକୁ ଲିଡ଼୍ କଭର୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଗୋଟେ ହୁଇସିଲ୍ ଆସିବା ଯାଏଁ ମୁଁ ଆକୁ କୁକ୍ ହେବା ପାଇଁକା ଛାଡ଼ିଦେବି। ଏବେ ମୋର ଗୋଟେ ହୁଇସିଲ୍ ଆସିଗଲାଣି ଆଉ ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଆକୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଗୋଟା ଗୋଟା ହେଇଛି। ଏମିତି ଆପଣମାନେ ଥରେ ବନାନ୍ତୁ, ବହୁତ ସହଜ ବନେଇବା, ବହୁତ ଜଲ୍ଦି ବି ହେଇଯିବ, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ କାବୁଲି ବୁଟ ଆଳୁ ତରକାରୀ କରିଛି, ଆଉ ଏଠି ଏପଟେ ମୋର ମୁଁ ରଖିଛି, ସାଲାଡ଼ ରଖିଛି। ଆପଣମାନେ ଥରେ ଏମିତି ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ଏପଟେ ହଜବେଣ୍ଡକୁ ବହୁତ ଭୋକ, ସିଏ ଖାଇଲେଣି, ଆମେ ଖାଇବୁ ଏବେ। ପୁଅ ଖାଇବ, ମୁଁ ବି ଖାଇବି। ତ ମୁଁ ଏବେ ଯାଉଛି ଖାଇବି। ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଖାଇ ପିଇକି ଏବେ ପଳେଇ ଆସିଲି ଆଉ ବାସନ ପକାଇ ଦେଇଛି ସବୁ, 4ଟା ବେଳକୁ ମାଜିବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ବନେଇ ପାରୁନି, ସେ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିଛି କହିବି। ତ ଆକ୍ଚୁଆଲି ଫାଷ୍ଟରେ ମୋର ଦେହ ତ ଖରାପ ଥିଲା। ସେକେଣ୍ଡରେ ହଜବେଣ୍ଡ ବି ଡ୍ୟୁଟି ପଳାଉଛନ୍ତି, ଆମର ମୋବାଇଲଟା ସେ ନେଇଯାଉଛନ୍ତି, କାହିଁକିନା ଆମର ଦୁଇଟା ମୋବାଇଲ, କିନ୍ତୁ ପୁଅ ମୋ ମୋବାଇଲଟା ପୁଅ ସବୁବେଳେ ବସିକି କାର୍ଟୁନ୍ ଦେଖୁଛି ଆଉ ତାଙ୍କ ଫୋନ୍ଟା ମୁଁ ରଖିଦେଉଥିଲି। ସେ ସାଇଟ୍ ଯେତେବେଳେ ଯାଆନ୍ତି, ତାଙ୍କ ଛୋଟ ଫୋନ୍ ନେଇକି ଯାଆନ୍ତି। ଆଉ ତ ତାଙ୍କର ଏବେ ମିଟିଂ ଫିଟିଂ ଚାଲିଥିଲା, ତ 4-5 ଦିନ ସେ ଏବେ ବହୁତ ବିଜି ଥିଲେ, ତାଙ୍କ ଫୋନ୍ ସେ ନେଇକି ଯାଉଥିଲେ ଭାରି। ଆଉ ମୁଁ ସେଥିଲାଗି ଭିଡ଼ିଓଟା ବନେଇ ପାରୁନଥିଲି। ତାପରେ ପୁଅ ବି ମୋ ଫୋନ୍ଟା, ପୁଅ ମୋ ଫୋନ୍ଟା ଦେଖୁଛି, ସେ ବି ଦଉନି ଫୋନ୍ ମାଗିଲେ। ଆଉ ଏଇଠି ଏବେ ବି ସେଇଠି ଫୋନ୍ ଧରିଛି। ଦେଖିଆ, ତୋ ଫୋନ୍ ଦେଖେଇଲୁ, ତୋ ଫୋନ୍ ଦେଖିଆ, ଫୋନ୍ଟା ଦେଖା, ଫୋନ୍ ଦେଖା, ଫୋନ୍ ଦେଖା। ଏବେ ବି ତାର କାର୍ଟୁନ୍ ଚାଲିଛି ଏଇଠି, ସେ କାର୍ଟୁନ୍ ତାର ଦେଖୁଛି। ମୋ ଫୋନ୍ଟାକୁ ସେ ଟୋଟାଲି ଆଦୌ ମୋତେ ଦଉନି କେବେ ବି। ଏଇଠି କାର୍ଟୁନ୍ ଦେଖାଉଛି, ଦେଖା, କାର୍ଟୁନ୍ ଦେଖେଇଲୁ, କାର୍ଟୁନ୍ ଦେଖା। ଏପଟକୁ ଏପଟକୁ ଆସିକି ଦେଖା। ସେ ଏବେ ବି ମୋ ମୋବାଇଲଟା ଧରି କାର୍ଟୁନ୍ ଦେଖୁଛି ଆଉ ମୋତେ ତ କେବେ ବି ଫୋନ୍ ଦେଉନି। ଆମର ଏଇଠି ଦୁଇଟା ତିନିଟା ଫୋନ୍ ଭାଙ୍ଗି ସାରିଲାଣି। ହଜବେଣ୍ଡଙ୍କର ଗୋଟେ ଫୋନ୍ ଭାଙ୍ଗି ସାରିଲାଣି, ମୋର ବି ଫୋନ୍ଟା ତାର ଡିସପ୍ଲେ ବି ଫଟେଇ ଦେଇଛି, ଉପରେ ଖାଲି ସ୍କ୍ରିନ୍ ଗାର୍ଡ଼ ପଡ଼ିଛି, ବାସ୍ ସେମିତି ଚାଲୁଛି। ମୁଁ କହିଲି ଚାଲୁଥାଉ, କେତେ ଦିନ ଚାଲୁଛି, ତାପରେ ଦେଖିବା, ଯେତେବେଳେ ଖରାପ ହେଇଯିବ ତ ଆଉ ଗୋଟେ ନୂଆ ଫୋନ୍ କିଣି ଆଣିବା। ଆଉ ତାପରେ ହଜବେଣ୍ଡଙ୍କର ଗୋଟେ ଫୋନ୍ଟା ଭାଙ୍ଗିଦେଲା ଏବେ ରିସେଣ୍ଟଲି, 5-6 ମାସ ତଳେ ଭାଙ୍ଗିଦେଲା, ତ ହଜବେଣ୍ଡ ଏବେ ଗୋଟେ ଫୋନ୍ ଆଣିଛନ୍ତି। ତାପରେ ଆଉ ଗୋଟେ ଆଇଫୋନ୍ଟା ଥିଲା, ଆଇଫୋନ୍ଟା ବି ପକେଇକି ଭାଙ୍ଗି ଦେଇଛି, ଡିସପ୍ଲେ ଉଡ଼େଇ ଦେଇଛି। ଓ ହଉ, ବସ, ତମେ ବସ, ତମେ ବସିକି ଦେଖ। ହଉ, ହେଲା ହେଲା, ଦେଖିଲେ ସମସ୍ତେ, ହାଇ କରିଦେ। ଆଉ ଆଇଫୋନ୍ଟା ବି ପକେଇକି ତାର ବି ଡିସପ୍ଲେ ଉଡ଼େଇ ଦେଇଛି, ସେଟା ବି ଖରାପ, ସବୁ ଫୋନ୍ ଖରାପ। ତାପରେ ଆମେ ରୁମ୍ରେ ମା ପିଲା ଏକା ରହୁଛୁ, ତ ସେଥିଲାଗି ସିଏ ବି ଛୋଟ ପିଲା, ବାହାରକୁ ବି ପ୍ରାୟ ବେଶୀ ଯାଉନୁ, ଟିକେ ଟିକେ କେତେବେଳେ କେମିତି ଯାଉଛୁ। ନହେଲେ ସିଏ ବି ରୁମ୍ରେ ବସିକି ବୋର୍ ହେଉଛି, ତ ତାକୁ ବି ଭଲ ଲାଗୁନି। ସେଥିପାଇଁ ମୁଁ ବି ଆଉ କିଛି କହୁନି, ତାକୁ ଦେଇଦେଉଛି, ହଉ ଦେଖୁ କିଛି ସମୟ କାର୍ଟୁନ୍ ଦେଖିଲେ ତାର ବି ଟାଇମ୍ ପାସ୍ ହେଇଯିବ। ଆଉ ହଜବେଣ୍ଡ ତ ପଳଉଥିଲେ ନା ଡ୍ୟୁଟି, ସେ ଫୋନ୍ ରଖିକି ଯାଆନ୍ତି, କିନ୍ତୁ ଏବେ ତାଙ୍କର କାମ ଥିଲା, ତ ସେ ସେଥିପାଇଁ ଫୋନ୍ ନେଇଯାଉଥିଲେ। ଆଉ କାଲି ଭାବିଥିଲି ବ୍ଲଗ୍ଟା ବନେଇବି ବୋଲି, ହଜବେଣ୍ଡ କହିଲେ କି ଜଲ୍ଦି ପଳେଇ ଆସିବେ ବୋଲି, କାଲି 11ଟା ବେଳକୁ କହିଲେ ପଳେଇ ଆସିବେ ବୋଲି। ତ କାଲି ବି ଭାବୁଥିଲି ବନେଇବା ପାଇଁ, କିନ୍ତୁ ଲେଟ୍ରେ ଆଇଲେ। ସକାଳୁ ଜଲ୍ଦି ଯାଇଥିଲେ, 6ଟା ବେଳକୁ ଯାଇଥିଲେ, ଆଉ ଆସିଲା ବେଳକୁ ବି ସନ୍ଧ୍ୟା 6 ବି ହେଇଗଲା। ଆଉ ମୁଁ ତ ବହୁତ ଟେନସନ୍ ହେଇଯାଇଥିଲି, ଫୋନ୍ ବି ତାଙ୍କର ବାଲାନ୍ସ ବି ସରିଯାଇଥିଲା, ତ ସେ କଲ୍ ବି କରିନଥିଲେ। ଆଉ ମୁଁ ଏଇ ଯେଉଁ ହୋଟେଲରେ ରହୁଛୁ, ସେଇ ତଳକୁ ରିସେପସନ୍ କାଉଣ୍ଟରକୁ ଯାଇକି ଆଉ ସେ ଜଣେ ଭାଇ ଥିଲେ, ତାଙ୍କୁ କହିଲି, ସେ କଲ୍ କଲେ ତାଙ୍କ ଫୋନ୍ରୁ, ମାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ଯାଇକି ମୋତେ ଟିକେ ଭଲ ଲାଗିଲା, କାରଣ ସକାଳୁ ବି କିଛି ଖାଇକି ଯାଇନଥିଲେ, ବାସ୍ ଖାଲି ଗୋଟେ ବ୍ରେଡ଼୍, ବ୍ରେଡ଼୍ ନୁହଁ, ଗୋଟେ ପାଉରୁଟି କି କେକ୍ କ'ଣ ଗୋଟେ ଆଣିଥିଲେ, ସେଟାକୁ ଖାଇକି ଯାଇଥିଲେ, ଆଉ କିଛି ବି ଖାଇନଥିଲେ। ଆଉ ଦିନ ଯାକ ବି କିଛି ବି ଖାଇନାହାନ୍ତି, କାହିଁକିନା ତାଙ୍କ ପାଖେ ଗାଡ଼ି ନଥିଲା ନା, ତ ସେଥିଲାଗି ସେ ବି କିଛି ଖାଇବା ବି ତାଙ୍କର ଖାଇବା ବି ଠିକ୍ଠାକ୍ ନଥିଲା, ଖାଇ ବି ପାରିଲେନି। କାହିଁକିନା ପାଖରେ ଗାଡ଼ି ଥିଲେ ଅବଶ୍ୟ ସେ ବାହାରୁ ଯାଇକି କେଉଁଠି ଯେ ଖାଇବା ଆଣିକି ଖାଇ ଦେଇଥାନ୍ତେ, ଆଉ ଗାଡ଼ି ବି ନଥିଲା, ତ ସେଥିପାଇଁ ଖାଇ ବି ପାରିଲେନି। ଆସିଲା ବେଳକୁ 6ଟା ହେଲାଣି, ସନ୍ଧ୍ୟା 6ଟା। ଆଉ ମୁଁ ବି ତାଙ୍କୁ ବି ୱେଟ୍ କରି କରି ମୋର ବି ମନଟା ଭଲ ଲାଗୁନଥିଲା, କାହିଁକି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କଲ୍ ବି କରିନଥିଲେ, ତାଙ୍କ ବାଲାନ୍ସ ବି ସରିଯାଇଥିଲା। ତ ମୁଁ ବି ଟେନସନ୍ ହେଇକି ମୁଁ ବି ଖାଇନଥିଲି କାଲି। ମୁଁ ସାଙ୍ଗ ହେଇକି ସିଏ ଆସିଲା ପରେ 7ଟା ବେଳକୁ ଯାଇକି ଖାଇଲୁ। ଆଉ ଏମିତି ଦିନଯାକ ନ ଖାଇକି ମୋର ବି ଦେହ ଖରାପ ହେଇଯାଇଥିଲା। ତ ସେଥିଲାଗି ଆଉ କହିଲି ଆଉ କ'ଣ ବା ବ୍ଲଗ୍ ବନେଇବି, ମନଟା ବି ଭଲ ନଥିଲା, ଆଉ ସେଥିପାଇଁ ଆଉ ବନେଇଲିନି। ଆଉ ଆଜି ତ ଫ୍ରାଇଡ଼େ, ଶୁକ୍ରବାର, ତ ହଜବେଣ୍ଡଙ୍କର ଛୁଟି ଆଜି, ସବୁ ଶୁକ୍ରବାର ତାଙ୍କର ଛୁଟି। ତ।
ତ ସେଥିପାଇଁ ଭାବିଲି ଆଜି ବି ଟିକେ ବ୍ଲଗ୍, ଆଜି ଟିକେ ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ଆଉ ଟିକେ ସେୟାର କରିନେବି। ତ ଏମିତି ଏଇସବୁ ପ୍ରୋବ୍ଲେମ୍ ଲାଗି ମୁଁ ଆଜି ମାନେ ଆଗରୁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ଭିଡ଼ିଓଟା ଭାବିଲି ବନେଇଦେବି ଟିକେ। ଆଉ ତାପରେ ବି ମୋର ଆଇଫୋନ୍ ନାହିଁ ନା, ଯେଉଁ ମାନେ ମୋବାଇଲ ରଖିକି ଯେଉଁ ଭିଡ଼ିଓ ବନେଇବା ପାଇଁକା, ମାନେ ମୋବାଇଲ ଷ୍ଟାଣ୍ଡ ଯେଉଁଥିରେ ରଖିକି ଭିଡ଼ିଓ ବନେଇବ, ସେଇଟା ନାହିଁ ମୋ ପାଖରେ। ଆଉ ଏଠି ବହୁତ ଜାଗାରେ ମୁଁ ଖୋଜିଲି, କିନ୍ତୁ ମିଳିଲାନି। ବହୁତ ମଲ୍ ଫଲ୍ ଦେଖିଲି, କିନ୍ତୁ ମିଳିଲାନି। ଛୋଟର ମିଳିଲା, କିନ୍ତୁ ବଡ଼ ମିଳିଲାନି। ତ ସେଥିପାଇଁ ମୁଁ ଆଣିଲିନି। ମୁଁ କହିଲି ଇଣ୍ଡିଆ ଗଲେ ସେଠି ଗୋଟେ କିଣିଦେବା, ଆଉ ଏଠି ତ ମିଳୁନି, ଆଉ କ'ଣ କରିବା। ହଜବେଣ୍ଡ ଯେତେବେଳେ ବି ରୁହନ୍ତି, ମୁଁ ସେତେବେଳେ ଭିଡ଼ିଓ ବନାଏ, ନାଇଁ ତ ଭିଡ଼ିଓ ବନେଇ ପାରେନି। ଆଉ ଏମିତିରେ ବି ଆଗକୁ ଆଉ ଭିଡ଼ିଓ ବନେଇ ପାରିବି କି ନ ପାରିବି, ସେଟା ବି କହିପାରୁନି, କାହିଁକିନା ହଜବେଣ୍ଡଙ୍କର ବି କାମ ଅଛି ଆଉ ଗୋଟେ ଜାଗାରେ, ସେ ବି ଯିବେ 3-4 ଦିନ ପାଇଁ ବାହାରକୁ। ଆଉ ମୋବାଇଲଟା ମେ ବି ନେଇପାରନ୍ତି, ମେ ବି ରଖିକି ବି ଯାଇପାରନ୍ତି। ତ ମୋବାଇଲ ରଖିଲେ ବି ମୁଁ ବି ବ୍ଲଗ୍ ବନେଇ ପାରିବିନି, କାହିଁକିନା ଜଣେ ଧରିବାକୁ ପଡ଼ିବ ମୋବାଇଲଟା, ତ ବନେଇ ପାରିବିନି। ଦେଖାଯାଉ କ'ଣ ହେଉଛି। ହେବ ବୋଲେ ଏଇ ଦିନେ 2 ଦିନ ହଜବେଣ୍ଡ ଯିବେ, ସଣ୍ଡେ ଦିନ ଯିବେ। ତ ହେବ ଯଦି ମୁଁ ଏଇ 2-3 ଦିନ ଭିତରେ ଯେତିକି ଭିଡ଼ିଓ ଆପଣମାନଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ ଗୋଟେ ଦୁଇଟା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବନେଇଥିଲି ଭେଜ୍ ପଲାଉ, ତ ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି ଏମିତି। ଆଗରୁ ମୁଁ ବନେଇଥିଲି, କିନ୍ତୁ ଏମିତି ମୁଁ ବନେଇ ନଥିଲି କେବେ। ଆଜି ଯେଉଁ ପ୍ରୋସେସ୍ରେ ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣମାନେ ଥରେ ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଆଉ ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ଆଟଲିଷ୍ଟ 5-6 ମିନିଟ୍ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଭଲ ଲାଗିଲା କି ଖରାପ ଲାଗିଲା, ଆଉ କେଉଁଠି ବି ଭୁଲ ରହୁଛି କି କ'ଣ ହେଉଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଆଜି ଗପି ଦେଲିଣି, ଆପଣମାନଙ୍କୁ ବି ବୋର୍ ଲାଗିବନି ମୋ କଥା ଶୁଣିକି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କଥା ହେବି ଆଉ ଭଲ ଭଲ ରେସିପି ବି ସେୟାର କରିବି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।